ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ଆସୁଛି ରୋହି ମାଛକୁ ଆଉ ଦିଆ ହେଇକି ହେବ ଭାଜିବା। ଆଉ ସାଙ୍ଗମାନେ ଦେଖନ୍ତୁ, ମାଛ ଭାଜି ପକେଇ। ହାଇ ସାଙ୍ଗମାନେ ଦେଖନ୍ତୁ, ମାଛକୁ ଭାଜିକି ଥୋଇଦେଲି। ମୁଣ୍ଡଟା ପକେଇଛି, କେତେ ଜୋରେ ଫୁଟୁଛି। ଥାଳି ଘୋରେଇ ଦେଇଛି, ନହେଲେ ପୁରା ମୁହଁ ଫୁହଁ ଛିଲକି ପୁରା ଇଏ ହେଇଯିବ। ଥାଳି ଘୋରେଇ ଦେଇଛି। ଆଉ ଏଠି ଭାଜିକି ରଖିଛି ମାଛ। ଆଉ ଏଠି ପିଆଜ ଟମାଟର ଭାଜିକି ମାନେ କାଟିକି ସୋରିଷ ମସଲା ବଟା ହେଇକି ଥୁଆ ହେଇଛି। ଆଉ ଏଠି ଆଳୁ କଟା ହେଇକି ଥୁଆ ହେଇଛି। କମେଇ ଦେଇକି ମୁଣ୍ଡଟା କେମିତି ଫୁଟୁଛି ଦେଖୁଛନ୍ତି। ମାଛ ମୁଣ୍ଡ ମୋତେ ଅନେଇଥିଲୁ ଖାଇଦେବ ବୋଲିକି। ଦେଖନ୍ତୁ, ପିଆଜ ପକେଇଦେଲି। ମାଛ ପିଆଜ ଟିକେ ଲାଲ ହେଇଗଲା ପରେ ଟମାଟର ପକେଇଦେବା। ଟମାଟର ପକେଇଦେଲା ପରେ ସୋରିଷ ମସଲା ପକେଇଦେବା। ତାପରେ ତୀଖା ଲାଲ ପକେଇଦେବା, ମାନେ କଲର୍ ହେବା ପାଇଁ। ତାକୁ ଟିକେ ପୁଣି ଘାଣ୍ଟି ଘାଣ୍ଟି ଦେବା। ଘାଣ୍ଟି ଘାଣ୍ଟି ଦେଲା ପରେ ମସଲା ପକେଇ, ସୋରିଷ ମସଲା ପକେଇଦେବା। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମର ଶୁକ୍ରବାର ବୋଲି ମାଛ ତରକାରୀଟା ଜବରଦସ୍ତ ହେଉଛି, କାହିଁକି ନା ସୋରିଷ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ସୋରିଷ ମସଲା ମାନେ ବହୁତ ବଢ଼ିଆ ଖାଇବେ ମାଛ ତରକାରୀ। ସାଙ୍ଗମାନେ ଦେଖ, ଲୁଣ ହଳଦୀ ପକେଇଦେଲି। ତା ପକେଇ ଦେଇକି ଆଉ ଟିକେ ପୁଣି ଘାଣ୍ଟି ଘୁଣ୍ଟି ଦେଲି। ତାପରେ ଟିକେ ଆଳୁ ପକେଇ ଘାଣ୍ଟି ଦେଲି। ଘାଣ୍ଟି ଘୁଣ୍ଟି ସାରିଲା ପରେ ଆଳୁ ସବୁ ଭାଜିକି ଏଠି ଥୋଇ ଦେଇଛି। ଆଉ ଏଠି ତ ମାଛ ଭାଜିକି ଥୋଇ ଦେଇଛି। ଆଳୁ ମାଛକୁ ଟିକେ ମସଲା ପକେଇଦେବା। ଟିକେ ସବୁଥିରୁ ଟିକେ ଟିକେ ପକେଇଦେଲେ ଆଳୁ ପକେଇଦେବା। ସୋରିଷ ମସଲା ବେଶୀ କଷିବାନି। ଆଳୁ ପକେଇଦେଲି। ଆଳୁ ପକେଇ ଟିକେ କଷିଦେବା 2 ମିନିଟ୍ ଖଣ୍ଡେ। ମାଛଟା କଷି ହେଇଗଲାଣି, ପାଣି ଦେଇଦେବା। ଗରମ ପାଣି ରଖିଥିଲି, ଦେଇଦେଲେ। ଗରମ ପାଣି ଦେଲେ ତ ଗପ ଗପ ହେଇ ଫୁଟିଲା। ସାଙ୍ଗମାନେ ଦେଖନ୍ତୁ, ତରକାରୀ ଟିକେ ଗରମ ପାଣି ଦେଇଦେଲେ ତାର ଟେଷ୍ଟଟା ଅଲଗା ପ୍ରକାର ଆସେ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ମାଛ ଫ୍ରାଏ କରିବି। ସବୁ ସୋରିଷ ମସଲା ଦେଇଛି। ହାଇ ସାଙ୍ଗମାନେ ଦେଖନ୍ତୁ, ମାଛ ପକେଇଦେଲି, ଫୁଟିଗଲା ତରକାରୀ। ମାଛ ତ ଫୁଟି ତା ମାଛ ଫ୍ରାଏ କଲି, ତା ଦେହରେ ପକେଇଦେଲି। ଆମର ସବୁ ଭେରାଇଟି ଭେରାଇଟି ମାଛ ଝୋଳ ହେଲା ସୋରିଷ ମସଲା ଦେଇକି, ମାଛ ଫ୍ରାଏ ମାନେ ଭଜା ଭଳିଆ ଚଟୁଣି ହେବ, ରସୁଣ ସବୁ ପଡ଼ିକି ଚଟଣି। ଝୋଳରେ ଅଳ୍ପ ପକେଇଛି, ଝୋଳ ସବୁ ଭଜା ହେବ, ଫ୍ରାଏ ହେବ। ଝୋଳରେ 2 3ଟା ଖଣ୍ଡ ପକେଇଛି, ସେଇଟା ହେଇଯିବ। ମୁଁ ତ ଖାଇବି ଫ୍ରାଏ ମାଛ, ଲିଚୁ ଖାଇବ ଫ୍ରାଏ ମାଛ। ସାଙ୍ଗମାନେ ଦେଖନ୍ତୁ, ହେଇଗଲା ମାଛ ହେଉଛି, ମାନେ ଫ୍ରାଏ ତ ନୁହଁ, ଭଜା ଟାଇପ୍ର ହେଇଗଲା। ମସଲା ଦେଇକି, ସୋରିଷ ଦେଇକି, ମସଲା ଦେଇକି ଭଜା ହେଇଗଲା। ସୋରିଷ ମସଲା ମାଛ ଭଜା। ମାଛ ତରକାରୀ ହେଇଗଲା ରେଡ଼ି। ଓହ୍ଲେଇ ଦେଲି ମାଛ ତରକାରୀ ହେଇ। ରସୁଣ ପିଆଜ ପକେଇ ଶାଗ ଭାଜି ଭଲ ଲାଗିବ। ପିଆଜ ଆଉ ବାଇଗଣ ହେଇଗଲା ପରେ କୋଶଳା ଶାଗ ପକେଇଦେବା। ଛୋଟିଆ କଡ଼େଇଟା, ଶାଗ ଭଲ ଭାଜି ହେଉନି, ଟିକେ ଜରିଗଲେ। ଶାଗ ଭଜାଟା ହେଇଗଲାଣି। ଭାଇ ସାଙ୍ଗମାନେ ଦେଖନ୍ତୁ, ବାଇଗଣ ପକେଇ ଭାଜିଛି, କେତେ ସୁନ୍ଦର ଦେଖାଯାଉଛି। ଭାଇ ସାଙ୍ଗମାନେ ଦେଖନ୍ତୁ, ପଟଣା ବାଇଗଣ ଆମର ପୋଡ଼ା ହେଉଛି, କେତେ ସୁନ୍ଦର ଟେଷ୍ଟି ପୁରା ବାଇଗଣ। ସେ ହେଉଛି ମାଛ ଚଟୁଣି ଆମର ହେବ। ସେପଟେ ହେଇଛି ସବୁ ତ ଫ୍ରାଏ ଦେଖେଇଛି, ତରକାରୀ ଦେଖେଇଛି। ଏଇଟା ମାଛ ଚଟୁଣି, ରସୁଣ ଫସୁଣ ଛେଚା ହେଇକି ପଡ଼ି ସାରିଲାଣି। ଆଉ ହେଇ ଆଉ ହାଏ ସାଙ୍ଗମାନେ ଦେଖନ୍ତୁ, ଆମର ବଢ଼ା ହେଉଛି। ହାଇ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଖାଇବା ସବୁ ବାଇଗଣ ଫାଇଗଣ ଦଳା ଦଳି ହେଇକି, ଶାଗ ଭଜା ଆଉ ସବୁ ପୁରା ଖାଇବା ହେଲାଣି। ମସ୍ତ ଖାଇବା ଟିକେ କେମିତି ସବୁ ହେଇଛି, ସବୁ ହୁ ହା ହେଲାଣି କ'ଣ ଖାଇକିନି ସବୁ। ମୁଁ ଟିକେ ଖାଇଦିଏ ଟିକେ। ମାଛ ଚଟୁଣି ବହୁତ ବଢ଼ିଆ ହେଇଛି, ରସୁଣ ଫସୁଣ ପଡ଼ିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଶାଗଟା ବି ବଢ଼ିଆ ହେଇଛି। ତାପରେ ଖାଇବା ମାଛ ବଢ଼ିଆ ହେଇଛି। ତାପରେ ସୋରିଷ ଝୋଳଟା ବଢ଼ିଆ ହେଇଛି। ସୋରିଷ ଝୋଳରେ ପା ଆମ୍ବୁଲ ପଡ଼ିଛି, ବଢ଼ିଆ ହେଇଛି, ଟେଷ୍ଟ ପୁରା ଲାଗୁଛି। ସାଙ୍ଗମାନେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି।